ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ 5:30। ଆଉ ଖୁସି ହେବାର, ମାନେ ହସିବାର କାରଣ, ଆଜି ଆମର ଗୋଟେ ଭୋଜିଟେ ଥିଲା। ତ ମା' ମାନେ ସବୁ ଯାଇଥିଲେ ଭୋଜି ଖାଇବା ପାଇଁ, ଆଉ ସେଠି ଆମେ ଯାଇନଥିଲୁ ବୋଲି ପାର୍ସଲ୍ ମଧ୍ୟ ପଠାଇ ଦେଇଛନ୍ତି। ତ ଆମ ପାଖ ଗାଁରେ ଜଙ୍ଗଲ ଅଛି, ରାସ୍ତା ଜଙ୍ଗଲ, ମାନେ ଜଙ୍ଗଲ ଉପରେ ଚଢ଼ିକି ଯିବାକୁ ପଡ଼ିବ। ତେଣୁକରି ମୁଁ ଏତେ ମାନେ ଯେଉଁ ଖରା ତ ହେଉନଥିଲା, ହେଲେ ମୁଁ ଏଠି ବସିକି ମୋର ଖାଲି ଝାଳ ବୁହେ। ଆଉ ମୁଁ ସେପଟେ ଯାଇଥିଲେ ତ ମୋର ଅବସ୍ଥା ଖରାପ ହେଇଥାନ୍ତା। ତେଣୁକରି ମୁଁ ଆଉ ଚାଲି ଚାଲି ଯାଇପାରିବିନି ବୋଲି ଗଲିନି। ତେଣୁକରି ମା' ମାନେ ସବୁ ଯାଇଥିଲେ, ମା, ଆମ ଦିଅର, ଯା ସବୁ ଯାଇଥିଲେ। ତ ସେମାନଙ୍କ ହାତରେ ଖାଇବା ପାଇଁ, ଖାଇବା ଆମ ପାଇଁ ପଠେଇଛନ୍ତି। ତେଣୁକରି ଆଜି ରୋଷେଇ ବନ୍ଦ। ତ ଭାବିଲି ଚାଲ, ମାନେ କେତେ କଷ୍ଟରେ ରେଡ଼ି ହେଇଛି, ମାନେ ଗରମ ହେଉଛି ନା, ମେନ୍ କଥା ହେଉଛି ଗରମ ହେଉଛି। ତ ବହୁତ କଷ୍ଟରେ ଟିକେ ରେଡ଼ି ହେଇଛୁ। ନାନୀ ମୁଁ ଟିକେ ଯାଉଛୁ, ମାନେ ରାସ୍ତା ପଟେ ଟିକେ ବୁଲିକି ଭିଡ଼ିଓ ଫିଡ଼ିଓ କରିକି ଆଇବୁ। ଆଉ ନା ମୋ ଦେଢ଼ ଶାଶୁ ତ ଯାଉଛୁ ରାସ୍ତା ପଟେ ଟିକେ ବୁଲାବୁଲି କରିକି ଗୋଟେ ଦୁଇଟା ରିଲ୍ସ କରିଦେଇକି ଆସିବି। ଆଉ ମାନେ ଗାଁ ବୋହୂ ଇଏରେ, ଆଉ କାହିଁକିନା ଆଉ ଏମିତି ଖାଲି ଟାଇମ୍ରେ ଥିଲେ ତ କଟନ ଲୁଗା ପ୍ରାୟ ପିନ୍ଧି ହେବ ନା ତ। ଗୁଡ଼୍ ଇଭିନିଂ। ବୁଲିକି ଆସିଲୁ, ଆଉ ଆଜି ତ ରୋଷେଇ ବନ୍ଦ। ତ ଭାବିଲି ଚାଲ ଟିକେ ସୁଜି ଥିଲା, ପିଠା କରିଦେବି, କାଲି ପଳେଇବି ଫୁଲବାଣୀ। ତ ଆଜି ଟିକେ ପିଠା କରିଦେବି, କାଲି ପଳେଇବି। ଆଉ
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ମାନେ ଗୁଡ଼ ପକାଇ ଦେଇଛି ଆଉ ନଡ଼ିଆ ପକାଇ ଦେଇଛି, ଲୁଣ ଟିକେ ପକାଇ ଦେଇଛି କଢ଼େଇରେ। ଆଉ ଯେକାଳେ ଆମର ରୋଷେଇ ନଥିଲା ବନ୍ଦ, ମାନେ ରୋଷେଇ ବନ୍ଦ ଥିଲା, ତ ଚୁଲି ବି ପୁରା କମ୍ରେ ଜାଳ, କିନ୍ତୁ ଅଙ୍ଗାର ମାନେ ଯେଉଁ ଚୁଲି ଜାଳିଲା ପରେ ଯେଉଁ ଅଙ୍ଗାର ହେଇଥାଏ, ସେଇଥିରେ ଆମେ ପିଠା ବଢ଼ିଆ ହେଇଥାନ୍ତା ନା। ତ ଆମର ଯେତେବେଳେ ଚୁଲି ଲାଗିନି ସେଦିନ, ତ ପୁରା ନିଆଁ ଲଗେଇକି ମୋତେ ମାନେ ପିଠା କରିବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, ଏଠି ମୁଁ ମାନେ ସୁଜି ଘାଣ୍ଟି ସାରିଲା ପରେ ଏଠି ମାନେ ଆମର ଶାଳ ପତ୍ର ଥିଲା କଞ୍ଚା, ତ ସେଇଥିରେ ମୁଁ କଢ଼େଇରେ ତଳେ ଦେଇଥିଲି। ଜମା ମୋତେ ତେଲ ଦେଇନି, ତଳେ ପତ୍ର ଦେଇଦେଲି, ଉପରେ ପତ୍ର ଦେଇଦେଲି। କିନ୍ତୁ ଯେକାଳେ ନିଆଁ ନଥିଲା, ଯେକାଳେ ରୋଷେଇ ହେଇନଥିଲା, ତ ନିଆଁ ଜାଳି ଜାଳି ମୋତେ ପିଠା କରିବାକୁ ପଡ଼ିଲା। କିନ୍ତୁ ଅଙ୍ଗାର ହେଇଥିବ ସେଥିରେ ବଢ଼ିଆ ହେଇଥାନ୍ତା। କିନ୍ତୁ କ'ଣ କରିବା, ଯେତେବେଳେ ରୋଷେଇ ହେଇନି ତ ନିଆଁ ନଥିଲା କିଛି। ତ ଏଇଠି ଦେଖିବା ତ ମୋର ପିଠା କେମିତି ହେଇଛି। ମୁଁ ଏଇଠି ଆସିଛି ଚେକ୍ କରିବା ପାଇଁ। ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ମୁଁ ଏଇଟା ଦୁଇଥର ଦୁଇପଟ ଓଲଟେଇକି ହିଁ କଲି ସାଙ୍ଗମାନେ ପିଠାକୁ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ଶନିବାର। ତ ବେପାରୀ କାଲି ଆସିବାର ଥିଲା, ସେ ଆଜି କାଲି ଆସିଲାନି, ତ ଏବେ ସକାଳୁ ଆସିବ। ଏବେ ଟାଇମ୍ 8ଟା ହେଇଗଲାଣି ଅଲରେଡ଼ି। ତ ଆମ୍ବ ତୋଳା ତୋଳି ବି କାଲି ତ କିଛି ତୋଳା ହେଇଥିଲା, ସବୁ ନେଇକି ଘରେ ରଖିଛି ଯେ ଯାହାର, ଆଉ କିଛି ବାହାରେ ଅଛି। ଆଉ ଗୋଟେ ଗଛରେ ଅଧିକ ଥିଲା ଆମ୍ବ, ଯେଉଁଟାକି ବେଶୀ ଆମେ ଖାଇନୁ, ମାନେ ପାଚି ନଥିଲା ବେଶୀ, ତ ସେଇଟା ଆମେ ଆସିକି ଝୁଣି ସାରିଲୁଣି। ତ ସେଇଟା ବାବୁଙ୍କ ଫୋନ୍ରେ ମୁଁ ସର୍ଟ ଭିଡ଼ିଓ କରିଛି, ଯେଉଁଟାକୁ ଯେତେବେଳେ ଝୁଣୁଥିଲୁ ଆମେ। ମାନେ ଦେଖନ୍ତୁ, ପୁରା ଆମ୍ବର ବର୍ଷା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଟାଇମ୍ 8ଟା ହେଇଛି ଏବେ, ଆଉ 9ଟାରେ ଆଜି ପଞ୍ଚାୟତ ବି ଯିବାର ଅଛି, କାହିଁକିନା ଆଜି ମାନେ ୱାର୍କ ଅର୍ଡ଼ର ଦିଆହେବ, ଭତ୍ତା କାର୍ଡ଼, ରାସନ କାର୍ଡ଼, ମାନେ ସବୁ ଯେଉଁ ନୂଆ ନୂଆ ଲୋକମାନଙ୍କର ଭତ୍ତା କାର୍ଡ଼ ଅଛି, ମମତା କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ ଦିଆହେବ ଆଜି। ତ ଯିବାକୁ ପଡ଼ିବ ଲଙ୍କାପଡ଼ି ପଡ଼ିଆକୁ। ତ ଚାଲନ୍ତୁ, ମୁଁ ଦେଖାଉଛି କେତେ ଆମ୍ବ ତୋଳିଛୁ ଆମେ। ମାନେ ଗୋଟେ ଗଛରେ ହିଁ ଅଧିକ ଥିଲା, ଆଉ ସବୁ ଗଛରେ କମ୍ କମ୍ ହିଁ ଅଛି, କାହିଁକିନା ସରିଆଇଲାଣି ଆମ୍ବ। ଏମାନେ ତ ବେପାରୀ ଲେଟ୍ କରିଦେଲେ ନେବା ପାଇଁ। ଝୁଡ଼ି ଆଣିକି ରଖିଥିଲା, ହେଲାଣି 10-15 ଦିନ, ତାଙ୍କର ଡେଥ୍ ହେଇଗଲା ବୋଲି ସେମିତି ହିଁ ଥିଲା। ତ ଆଜି ଆସିଛି ନେବା ପାଇଁ। ତ ସେତିକି ଭିତରେ ପୁରା ସରି ବି ଆସିଲାଣି, କାହିଁକିନା ଡେଲି 15-20 କିଲୋ କିଏ ନହେଲେ କିଏ ନେଉଛନ୍ତି ହିଁ ନେଉଛନ୍ତି। 15-20 କିଲୋ ଗୋଟେ ଦିନରେ ବିକ୍ରି ହେଇଯାଉଛି। ତ ଏମିତି ହେଇ କେତେ ସରିଗଲାଣି। ତ ଯାହା ଯେତିକି ଯାହା ହେବ ସେ ନେବ ଆଜି ବେପାରୀ। ଆଉ ଗୋଟେ ବେପାରୀ ଅଲରେଡ଼ି ନେଇସାରିଲାଣି ଆଗରୁ, ଇଏ ଗୋଟେ ବେପାରୀ ଆସିକି ନେବ। ଆଉ ଦେଖ, ବାବୁ ଚଢ଼ିକି କିଛି ଝୁଣି, ଗଛରେ ଚଢ଼ିକି କିଛି ଝୁଣି ଦେଲେ, ଆଉ କିଛି ଆମେ ଲାଠି ସାହାଯ୍ୟରେ ପକେଇଲୁ। ଦେଖନ୍ତୁ, ପୁରା ସେପଟ ସାଇଡ଼୍ ଟିକେ କମ୍ ଥିଲା, ଏପଟ ସାଇଡ଼୍ କିନ୍ତୁ ଅଧିକ। ଦେଖନ୍ତୁ, ପୁରା ଏପଟ ସାଇଡ଼୍ କିନ୍ତୁ ଟିକେ ଅଧିକ ଅଛି। ଆଉ ସେପଟେ ମାନେ ପୁରା ଚାରିଆଡ଼େ ଝୁଣି ହେଇକି ଅଛି ଆମ୍ବ। ଏଇ ଗଛରେ ହିଁ ଅଧିକ ଆମ୍ବ ଥିଲା, ଏବେ ବି ଆହୁରି ଅଛି, ଯେତିକି ପଡ଼ିଛି ପଡ଼ିଛି। ଆଉ ଦେଖନ୍ତୁ, ଏତିକି ଆମ୍ବ ପଡ଼ିଛି, ଆହୁରି ବି ଗଛରେ ଢେର ଆମ୍ବ ଅଛି। ଦେଖନ୍ତୁ, ସେ ଉପରେ ଉପରେ ପୁରା ଢେର, ଭିତରେ ଭିତରେ ଆହୁରି ବହୁତ ସାରା ଆମ୍ବ ଅଛି, ଏଯାଏଁ ସରିନି। ଆଉ ଏ ଗଛ ଗୁଡ଼ାକରେ ଅଳ୍ପ ଅଳ୍ପ ଅଛି, କାଲି ତୋଳା ହେଇଥିଲା। ଛୋଟ ଛୋଟ ଗୁଡ଼ାକ ଅଛି, ଛୋଟ ଗୁଡ଼ାକ ତ ଦେଇ ହେବନି, ନେବେନି ସେମାନେ ବେପାରୀ ଲୋକମାନେ। ତ ଛୋଟ ଛୋଟ ଗୁଡ଼ାକ ଅଛି। ଏତିକି ଆଜି ଝୁଣା ହେଇଛି।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବାରିପଟ। ତ ଏଇଟା ବଡ଼ ବଡ଼ ଆମ୍ବ ମା ତୋଳୁଥିଲେ। ତ ଯେଉଁଟା ଛୋଟ ଛୋଟ ସବୁଠୁ ଟେଷ୍ଟି ସେଇଟା ଆଖୁ ରସ ବୋଲି କୁହାଯାଏ। ଆଉ ଏଇ ବଡ଼ ବଡ଼ କ'ଣ ମୁଁ ଜାଣିନି, ଏଇଟା ବି ଟେଷ୍ଟି, କିନ୍ତୁ ମୁଁ ଏତେ ଖାଇବା ପାଇଁ ପସନ୍ଦ କରେନି। ମୁଁ ମୋର ସେ ଆଖୁ ରସ ହିଁ ପସନ୍ଦ କରେ।
ତ ଏପଟେ ଆସିଥିଲି ଆମ୍ବ ଗୋଟେଇବା ପାଇଁ। ଯେଉଁ ଖରା, ମାନେ ପ୍ରବଳ ଗରମ ଲାଗୁଥିଲା। ତାପରେ ଏଇଟା ସାଙ୍ଗମାନେ ସକାଳ, ମାନେ ସକାଳୁ ତ ନୁହଁ, ମାନେ ଆମ୍ବ ଫାମ୍ବ ତୋଳିକି ଆସିଲା ପରେ, ଗାଧା ପାଧା କରି ଆସିଲା ପରେ, ଯେଉଁ କାଲି ରାତିରେ ପିଠା ପୋଡ଼େଇଥିଲି, ତାକୁ ମୁଁ କାଢ଼ିଦେଲି। ଆଉ ସାଇଡ଼୍ରୁ ମୁଁ ଟିକେ ଆଗ କାଟିକି ଜଣଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, ମୁଁ ଭିଡ଼ିଓ କରିନଥିଲି। ତାପରେ ଦେଖନ୍ତୁ, ଏଠି କାଟିଦେଲି ଆଉ ସମସ୍ତଙ୍କୁ ମଧ୍ୟ ଦେଇଦେଲି। ଆହା, କି ଟେଷ୍ଟି ହେଇଥିଲା! ସମସ୍ତେ ଖାଇକି ଖୁସି। ତ ବାସ୍, ମୁଁ ବି ଟିକେ ଟ୍ରାଏ କରିଦେଲି। ଆଉ ମୁଁ ବଜାର ଯିବା ପାଇଁ ରେଡ଼ି ହେଉଥିଲି, ତ ସେତେବେଳେ ମୁଁ କାଟିକି ସମସ୍ତଙ୍କୁ ଦେଇଦେଲି। ତ ମୁଁ ବି ଟିକେ ଟେଷ୍ଟ କରିଦେଲି ଆଉ ତ ବଢ଼ିଆ ହେଇଥିଲା କିନ୍ତୁ। ଆଉ ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ଆମର ଲଙ୍କା ପୋଡ଼ି ପଡ଼ିଆରେ।
9ଟା ବୋଲି ଟାଇମ୍ ଦେଖ, ଲୋକମାନେ କେହି ନାହିଁ।
ତ ଆମକୁ ବିସ୍କେଟ୍, ପାଣି ବୋତଲ ଦେଇଥିଲେ। ତାପରେ ଏଠି ଆମ ବାପା, ମାନେ ମୋ ଶ୍ୱଶୁର ଆସିଗଲେ କିଛି ଭାଷଣ ଦେବା ପାଇଁ, ସେ ଭାଇସ୍ ଚେୟାରମ୍ୟାନ୍। ତ ତାପରେ ଓଡ଼ିଶାର, ଓଡ଼ିଶା ମାନେ କ'ଣ ବିକାଶ, ଓଡ଼ିଶା ସାରା ବିକାଶର ଧାରା ଓଡ଼ିଶା ସାରା। ତ ମାନେ ବର୍ଷ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ଏଇଟା ମିଟିଂ ଥିଲା ନା, ସବୁ ପ୍ରତ୍ୟେକ ପଞ୍ଚାୟତରେ। ତ ଏଠି ଅଙ୍ଗନବାଡ଼ି ଦିଦିମାନଙ୍କୁ ମୋବାଇଲ ଗୋଟେ ଗୋଟେ ମିଳିଲା। ଆଉ ସବୁ ଡକ୍ଟର ଆସିଥିଲେ। ଆଉ ଏଇଟା ଆମର ଫୁଲବାଣୀର ବିଡ଼ିଓ, ଯିଏ ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ସେ ଆମର ବିଡ଼ିଓ। ଦେଖିପାରୁଥିବେ, ସେ ଯେଉଁ ଅଛନ୍ତି ପଛପଟେ, ଏ ଆଗରେ ତ ଲୋକଟେ ଛେକିଲେ, ସେ ହେଉଛନ୍ତି ବିଡ଼ିଓ। ଆଉ ଏପଟେ ଜଣେ ଡକ୍ଟର ମ୍ୟାଡ଼ାମଟେ ଜଣେ, ଆଉ ସବୁ ସାଇଡ଼୍ରେ ଅଛନ୍ତି। ମାନେ ଛୋଟ ଛୁଆକୁ, ଯେଉଁ ଅଙ୍ଗନବାଡ଼ି ପିଲାକୁ କ'ଣ ଡ୍ରେସ୍ ଦିଆହେବ, ତ ସବୁ ତା'ର ଗୋଟେ ଗୋଟେ ବଣ୍ଟନ ହେଲା। ତ ସେଇଥିର କିଛି ଭିଡ଼ିଓ ଫଟୋ ନେଉଥିଲେ। ଆଉ ତ ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ ଦିଆହେଲା। ଆଉ ଏଇଠି ଦେଖିପାରୁଥିବେ, ମିଟିଂ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ମାନେ ଗୁଡ଼୍ ଆଫ୍ଟରନୁନ୍, ଟାଇମ୍ 2ଟା ହେଲା। ଏବେ ଆସିଲୁ ଆମେ ସେ ମିଟିଂ ପଟୁ। ଆଉ ଆମ୍ବ ଏପଟେ ଲୋଡ଼୍ ଚାଲିଛି, ଆଜି ଆସିବ ବେପାରୀ ନେବା ପାଇଁ। ଦେଖନ୍ତୁ, ସବୁ ଆମ୍ବ ଏଠି ଟ୍ରେ କରିକି ରଖାହେଇଛି। ସେ ତ ଆଗ ଆସିଲାନି ଏଥର, ସେଥିପାଇଁ କମ୍, ନହେଲେ ପୁରା ଟ୍ରେ ଫୁଲ୍ ହେଇଥାନ୍ତା। ମାନେ ଏବେ ଆମର ଆମ୍ବ ବାଲା ଏବେ ଆସିବ ବୋଧେ। ହେଲେ ବି ଆମର ତୋଳା ସରୁନି, ମାନେ ପୁରା ବାରି ସାରା ଅଛି ନା, ବୋଇଲା ବେଳକୁ ଖୋଜି ଖୋଜି ତୋଳିଲା ବେଳକୁ ଟେନସନ୍। ତ ଦେଖନ୍ତୁ, ତଳେ କେତେ ପଡ଼ିଛି। ଏବେ ସବୁ ଆମେ ଗୋଟେ ସେଠି ମାନେ ଗୋଟେ ଜାଗାରେ ଏକଜୁଟ କରାହେଉଛି। ତ ଦେଖନ୍ତୁ, ଏବେ ଆମେ ଏପଟେ ମୁଁ ପଳେଇ ଆସିଛି ସିଧା, ମାନେ ପଞ୍ଚାୟତରୁ ଆସିକି ସିଧା ମୁଁ ଏପଟେ ପଳେଇ ଆସିଛି, କେତେ କ'ଣ ଆମ୍ବ ତୋଳିଛନ୍ତି ଦେଖିବା ପାଇଁ। ଗୋଟେ ବଢ଼ିଆ ପାଚିକି ଅଛି ଲୋ ମା। ଏଇଠି ଏଇଠି ତୁଳ ତୁଳ କହିଲେ ଓ ଛୋଟଟା ହେଲେ କ'ଣ ହେଲା, ପାଚିଛି। ଆଣ ଜାଗା ଆଣ, ଏପଟକୁ ଆଣ। ଏ ଦେଖନ୍ତୁ, ସେପଟେ କେତେ ସାରା ପଡ଼ିଛି, ଏପଟେ ପୁରା ପଡ଼ିଛି। ବଡ଼ ବଡ଼ ଆମ୍ବ, ଏଇଟା ବଡ଼ ଆମ୍ବ। ଏପଟେ ଆମର ହଳଦୀ। ଏ ଲୋ ମା, ସେ କ'ଣ କହିବେ କି ଏଇଟା? କାଇଁ କାଇଁ କୁରକୁଟି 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 ବୋଲି ଖାଉନାହାନ୍ତି। ସାଙ୍ଗମାନେ, ଚାଲିଲୁ ଆମେ। ମେଘ ହେଇକି ଅଛି, ଜଣା ନାହିଁ କେତେ ଟାଇମ୍ରେ ବର୍ଷା ବି ରାଜିଥିବ। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ମୁଁ ମୋର ମଙ୍ଗଳସୂତ୍ର ଛିଡ଼ିଗଲା, କ'ଣ କହିବି? ମାନେ କାଲିଠୁ ମୋ ସହିତ ଖରାପ ହିଁ ହେଉଛି। କାଲି ମୋତେ କରେଣ୍ଟ ମଧ୍ୟ ମାରିଥିଲା, ମାନେ ଦୁଇଟା ତାର ଲାଗିଥିଲା, ସେ ଗୋଟେ ତାର ଓହଳିକି ପଡ଼ିଥିଲା। ଏମିତି ଯିବି କହିଲା ବେଳକୁ ପିଠିରେ ବାଜିଗଲା। ମୁଁ ଭାବିଲି ମାନେ ଯେଉଁ କ'ଣ ମହୁମାଛି ଚୁବେଇଲା କି, ଦେଖିଲା ବେଳକୁ ପୁରା କରେଣ୍ଟର ତାରଟା ଝୁଲିକି ଥିଲା, ମାନେ କୂଅ ପାଖରେ ବଲ୍ ଯେଉଁ ଲାଗିଛି ଆମ ବଲ୍ଟା କୂଅ ପାଖରେ ଗୋଟେ ଓହଳିକି ଥିଲା ତାରରୁ ବାହାରିକି। ଆଉ ସେଇଟା ପୁରା ମୁଁ ଏମିତି ଯିବି କହିଲା ବେଳକୁ ପିଠିରେ ପୁରା ଚେଙ୍ଗି ପୁରା କରେଣ୍ଟ ପୁରା ମାରିଗଲା। ଆଉ ବହୁତ କିଛି କଥା ଯେଉଁଟାକି ସେୟାର କରିହେବନି ପବ୍ଲିକ୍ ସୋସିଆଲ୍ ମିଡ଼ିଆରେ। ହଉ, ଠାକୁର ଅଛନ୍ତି, କିଏ ଠିକ୍ କରିଛି କିଏ ଭୁଲ କରିଛି ସବୁ ଦେଖୁଛନ୍ତି। ହଉ, ଚାଲନ୍ତୁ ଯିବା ଆମେ, ବର୍ଷା ବି ହେଇପାରେ, ମେଘ କଲାଣି। ଟାଇମ୍ 3ଟା 45। ଆଉ ଅନ୍ୟ କିଛି ମାଳି ନାହିଁ ମୋର ଏଠି, ତ ଏମିତି ହିଁ ଯାଉଛି। ଆଉ ରୂପାର ଟିକେ ଅଛି, ସେଇଟା ବି ଚେଞ୍ଜ କରିବାକୁ ପଡ଼ିବ। ଦେଖ କେମିତି ଦେଖାଯାଉଛି ଏ ଘରକୁ। ବାଇ ବାଇ। କେମିତି ହେଇଛି ପୁରା ମେଘ। ଟାଇମ୍ 3ଟା 45 ମାତ୍ର, ପୁରା ମେଘ ହେଇକି ଅଛି।
The next day.
ସାଙ୍ଗମାନେ, ଟାଇମ୍ 4:30 ହେଇଛି ମାତ୍ର, ଆଉ ଏପଟେ ପାଗ ପୁରା ଦେଖନ୍ତୁ, ଏ ଜୋରସେ ପବନ, ମେଘ, ଘଡ଼ଘଡ଼ି ପୁରା। ଆଜି ତ ସକାଳୁ ହିଁ, ଆଜି ଦିନ ସାରା, ଆଜି ହେଉଛି ରବିବାର, ଆଜି ଦିନ ସାରା ମେଘୁଆ କରିକି ହିଁ ଥିଲା ସକାଳୁ ହିଁ। ଟିକେ ବି ଆଜି ଖରା ହେଇନି କହିଲେ ଚଳେ ସକାଳଠୁ ହିଁ।
ଆଉ ଏବେ 4ଟା ବେଳକୁ ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲାଣି ପୁରା ତାଣ୍ଡବ। କୁଆଡ଼େ କ'ଣ ତ ବର୍ଷା ପ୍ରବଳ ହେଉଥିବ ନିହାତି। ତ ଏପଟେ କିନ୍ତୁ ହେଇନଥିଲା ବୋଧେ, ଏବେ ହେବ ନା କ'ଣ, କିନ୍ତୁ ଅନ୍ୟ କୁଆଡ଼େ ହେଇଥିବ, କାହିଁକିନା ସକାଳୁ ପୁରା ସକାଳଠୁ ହିଁ ଆଜି ରବିବାର, ଆଜି ପୁରା ମେଘୁଆ କରିକି ରଖିଛି। ଟାଇମ୍ ଦେଖନ୍ତୁ, 4:30, ମାନେ ସମାନ 4:30 ହେଇଛି। ଏପଟେ ଦେଖନ୍ତୁ, ମାନେ ପୁରା ରାତି ଭଳିଆ ଅନ୍ଧାର କରିକି, ଅନ୍ଧକାର ହେଇକି ଦେଖନ୍ତୁ କେତେ ଜୋରସେ ଘଡ଼ଘଡ଼ି ହେଇଛି ଦେଖନ୍ତୁ। ଏପଟେ ଦେଖିଲେ ତ ଲାଗୁଛି ରାତି ହେଇଗଲାଣି ଭଳିଆ, ମାନେ ରାତି ହେଲା ଭଳିଆ ଲାଗୁଛି ପୁରା, କିନ୍ତୁ ନା।